ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କୁ ମିଳିବ 6 କୋଟିର ପୁରସ୍କାର। ପୂର୍ବ ଘୋଷଣା ଅନୁସାରେ ପ୍ରମୋଦଙ୍କୁ 6 କୋଟି ମିଳିବା ନେଇ ସ୍ପଷ୍ଟୀକରଣ ରଖିଛି କ୍ରୀଡ଼ା ବିଭାଗ। ଏହା ସହିତ ଗ୍ରୁପ୍ ଏ ଲେଭେଲ ସରକାରୀ ଚାକିରି ମଧ୍ୟ ପ୍ରମୋଦ ଭଗତଙ୍କୁ ମିଳିବ। ଭୁବନେଶ୍ୱର ଫେରିବା ପରେ ପ୍ରମୋଦଙ୍କୁ ଚେକ୍ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବ ଘୋଷଣା ଅନୁସାରେ ପ୍ରମୋଦଙ୍କୁ ଏହି ପୁରସ୍କାର ରାଶି ମିଳିବ। ବ୍ୟାଡମିଣ୍ଟନରେ ଭାରତ ପାଇଁ ସ୍ୱର୍ଣ୍ଣ ବିଜୟ ଲାଭ କରିଥିଲେ ଓଡ଼ିଆ ପୁଅ ପ୍ରମୋଦ। ଓଡ଼ିଶା ପାଇଁ ପାରା ଅଲିମ୍ପିକ୍ସରେ ପ୍ରଥମ ଖେଳାଳି ଭାବରେ ଏହି ସଫଳତା ଆଣିଛନ୍ତି ପ୍ରମୋଦ ଭଗତ।